ଏଥର ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଶ୍ରଦ୍ଧାଳୁ। କୋଭିଡ ସ୍ଥିତି ନଥିଲେ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଆଗାମୀ ରଥଯାତ୍ରା ପାଇଁ ଦୁଇଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭକ୍ତମାନେ ଆସିଲେ କେଉଁ ପ୍ରକାର ବ୍ୟବସ୍ଥା ହେବ, କୋଭିଡ ସଂଖ୍ୟା ବଢ଼ିଲେ କେଉଁ ପ୍ରକାର ବ୍ୟବସ୍ଥା ହେବ, ଏଭଳି ଭାବରେ ଦୁଇଟି ବ୍ୟବସ୍ଥା ପାଇଁ ପ୍ରସ୍ତୁତି ହେଉଛି। 2 ବର୍ଷ ପରେ କୋଭିଡ ସ୍ଥିତି ଭଲ ରହିଲେ ଶ୍ରଦ୍ଧାଳୁ ଆସିବେ। ଅଧିକ ଭକ୍ତ ସମାଗମ ନେଇ ସବୁ ବିଭାଗ ପକ୍ଷରୁ ପ୍ରସ୍ତୁତି ହେଉଛି। ସମସ୍ତ ବିଭାଗ ନିଜ ଆକ୍ସନ ପ୍ଲାନ୍ ପ୍ରଦାନ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବସିଥିବା ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଚଳିତ ମାସ ଶେଷ ଆଡ଼କୁ ଆଉ ଏକ ଉଚ୍ଚସ୍ତରୀୟ ବୈଠକ ବସିବ।
ଏଇ ବର୍ଷର ରଥଯାତ୍ରା ଅଛି, ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି।
ବୈଠକରେ ରଥ ନିର୍ମାଣ, ରଥ ସାମଗ୍ରୀ, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଯୋଗାଣ ଉପରେ ବିସ୍ତୃତ ଆଲୋଚନା ହୋଇଛି। 20ଟି ବିଭାଗ ନିଜ ପ୍ରସ୍ତୁତି ଓ ପଦକ୍ଷେପ ସମ୍ପର୍କରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଦେଇଛନ୍ତି। ପୂର୍ବ ରଥଯାତ୍ରା ଅପେକ୍ଷା ଏଥର ଦେଢ଼ ଗୁଣା ଭକ୍ତଙ୍କ ସମାଗମକୁ ଦେଖି ସବୁ ବିଭାଗ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟତଃ ଜିଲ୍ଲାର ସମସ୍ତ ବିଭାଗ ଯେଉଁମାନେ ରଥରେ ସମ୍ପୃକ୍ତ ରହିବେ, ମ୍ୟୁନିସିପାଲିଟିଠୁ ଧରିକିରି ପୋଲିସ ପ୍ରଶାସନଠୁ ଧରି PWD, RD, ସମସ୍ତ ଡିପାର୍ଟମେଣ୍ଟ, RTO ସହିତ ସେମାନଙ୍କ ସହିତ ଗୋଟେ ସମନ୍ୱୟ କମିଟି ହେଇଥିଲା। କିଭଳି ଯଦି କୌଣସି ପ୍ରକାର କରୋନା ଗାଇଡ଼ଲାଇନ୍ ନ ଆସେ, ଆମେ ତା ପାଇଁକା ପ୍ରିପେୟାର ରହିବୁ। ମିନିମମ୍ ନବକଳେବର ଭଳିଆ ରଥଯାତ୍ରାକୁ ଆମେ ଫେସ୍ କରିବୁ। 10 ଲକ୍ଷରୁ 14 ଲକ୍ଷ ଭିତରେ ଭକ୍ତଙ୍କୁ ଆଶା ରଖୁଛୁ ଯେ ଭକ୍ତର ସମାଗମ ହେବ।
2 ବର୍ଷ ହେଲା ତ ଭକ୍ତମାନେ ଏଇ ସୁଯୋଗରୁ ବଞ୍ଚିତ ଥିଲେ। ତେଣୁ ଆମେ ଆଶା ରଖିଛୁ ପରିସ୍ଥିତି ସୁଧୁରିଛି। ତେଣୁ ଯଦି ଏଇଭଳି ପରିସ୍ଥିତି ଜାରି ରୁହେ, ତେବେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା 2022 ରଥଯାତ୍ରା ହେବ। ଦୀର୍ଘ 2 ବର୍ଷ ରଥଯାତ୍ରାର ପରେ ଶ୍ରୀମନ୍ଦିରର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରିବା ପାଇଁକା ମଧ୍ୟ ଆଜି ଆଲୋଚନା ନୀତି ପ୍ରଶାସକ ଏବଂ ଆଲୋଚନା କରାଗଲା।
ଦେଶରେ କୋଭିଡ ସଂଖ୍ୟା ବଢ଼ୁଥିଲେ ବି ରାଜ୍ୟରେ ସ୍ଥିତି ସେଭଳି ନାହିଁ। ତେଣୁ ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନେଇ ଆଶା ସଞ୍ଚାର ହୋଇଛି। ତେବେ ସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ଏବଂ ଚନ୍ଦନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।